ମିଛ ପ୍ରତିଶ୍ରୁତି। ମିଛ ପ୍ରତିଶ୍ରୁତି ଏକ ଜନଶ୍ରୁତି। ମିଛ ପ୍ରତିଶ୍ରୁତି ଏକ ଜନଶ୍ରୁତି, ଯାହା ନିଜର ସ୍ୱାର୍ଥକୁ ଚରିତାର୍ଥ କରିଯାଏ। ଆଉ ମିଛ ପ୍ରତିଶ୍ରୁତିର ଦ୍ୱାହି ଦେଇ ଅନେକ କିଛି ଅନ୍ୟ କାହାଠାରୁ ହାସଲ ବି କରିହୁଏ। ମିଛ ପ୍ରତିଶ୍ରୁତି ଏମିତି ଏକ ଜିନିଷ, ଯାହା ସମ୍ପର୍କକୁ ଅଚିରେ ଭାଙ୍ଗିଯାଏ, ସମ୍ପର୍କକୁ କାଚ ଘର ସଜେଇଯାଏ। କାଚଟିଏ ଯେମିତି ଅସାବଧାନତା କାରଣରୁ ଯଦି ଭାଙ୍ଗିଯାଏ, ତାକୁ ଯୋଡ଼ିବା ସମ୍ଭବ ହୁଏନି। ଆଉ ଯଦି ବି ଯୋଡ଼ି ଦିଆଯାଏ, ସେ କାଚରେ ଦାଗ ରହେ ଆଉ ସେଇ କାଚକୁ ଆମେ ବ୍ୟବହାର କଲେ ଆମକୁ ହିଁ ଆଘାତ ମିଳେ। ଠିକ୍ ସେମିତି ସମ୍ପର୍କ, ଯଦି ସମ୍ପର୍କକୁ ଆମେ କାଚ ଘର ବୋଲି ଭାବି ଭାଙ୍ଗି ଦେଇଯିବା, ସେ ସମ୍ପର୍କକୁ ଯୋଡ଼ିବା ସମ୍ଭବ ହୁଏନି। ଆଉ ଜନ୍ମ ଜନ୍ମାନ୍ତର ପାଇଁ ଯେଉଁ ସମ୍ପର୍କ ଥାଏ, ସେ ସମ୍ପର୍କକୁ ହରାଇବା ପାଇଁ ପଡ଼େ। ସମ୍ପର୍କ ତ ଈଶ୍ୱର ତିଆରି କରନ୍ତି, ଆଉ ସେଇ ଈଶ୍ୱର ହିଁ କାହାକୁ କାହା ସହିତ ଆଣି ଯୋଡ଼ିଯାଆନ୍ତି। ଆଉ ଯଦି ନିଜର ଅସାବଧାନତା କାରଣରୁ ସମ୍ପର୍କକୁ ହରାଇବା ପାଇଁ ପଡ଼େ, ସମୟ ଆସିବ ଆଉ ସେଇ ସମୟରେ ନିଜକୁ ହିଁ ଦୋଷ ଦେବା ଠିକ୍ ଲାଗିବ।